ମୌସୁମୀ ସମୟରେ ମହାନଦୀରେ ଓଡ଼ିଶାକୁ ତିନି ଭାଗରୁ ଭାଗେ ଜଳ ଆସୁଛି, କିନ୍ତୁ ବର୍ଷା ଦିନେ ସୃଷ୍ଟି ହେଉଛି ବନ୍ୟା ସ୍ଥିତି। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା ପରେ ଓଡ଼ିଶାରେ ମହାନଦୀରେ ଏଭଳି ସ୍ଥିତି ଦେଖାଦେଇଛି। ମହାନଦୀ ଜଳ ବିବାଦ ସମାଧାନ ପାଇଁ ଗଠିତ ଟ୍ରାଇବ୍ୟୁନାଲର କାର୍ଯ୍ୟକାଳ 3 ବର୍ଷ ସରିବା ପରେ କେନ୍ଦ୍ର ସରକାର ଆଉ 2 ବର୍ଷ ବୃଦ୍ଧି କରିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ତୀବ୍ର ହୋଇଛି।
କେନ୍ଦ୍ର ସରକାର ପୁଣି ଥରେ ମହାନଦୀ ଟ୍ରିବ୍ୟୁନାଲର 2 ବର୍ଷ ଏକ୍ସଟେନସନ୍ ଆଣିଛନ୍ତି। ଇଏ ଓଡ଼ିଶାବାସୀଙ୍କୁ ବହୁତ କଷ୍ଟ ଦେଇଛି। ଜଳ ବିବାଦରେ କେନ୍ଦ୍ର ମୁଖ୍ୟ ରୋଲ୍ ନେଇଥାଏ, ନହେଲେ ସୁପ୍ରିମକୋର୍ଟ ମୁଖ୍ୟ ରୋଲ୍ ନେଇଥାଏ। ତ କେନ୍ଦ୍ର ସରକାର ଚୁପ୍ ହେଇକି ବସିବା, ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ, ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ଏ ସମସ୍ୟାର ସମାଧାନ ଆମେ ନିଶ୍ଚିତ ଭାବେ କରିବୁ, କିନ୍ତୁ ଚୁପ୍ ହେଇକି ବସିବା ଇଏ ଓଡ଼ିଶାବାସୀଙ୍କ ସହିତ ବିଶ୍ୱାସଘାତ ହେଇଛି।
ଛତିଶଗଡ଼ରେ ମଧ୍ୟ ସରକାରର ପରିବର୍ତ୍ତନ ହେଇଛି, କଂଗ୍ରେସ ସେଠି ସରକାରରେ ଆସିଛି। ତ କଂଗ୍ରେସ ସରକାର ଆସିବାର ଆଜି ପ୍ରାୟ 3 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ସରକାରର ମହାନଦୀ ଉପରେ 5%ର ବି କାମ କରିବାର ନଜିର ଏପର୍ଯ୍ୟନ୍ତ ଆସିନାହିଁ।
3 ବର୍ଷ ଧରି ଟ୍ରାଇବ୍ୟୁନାଲ କାର୍ଯ୍ୟ କରିଥିଲେ ମଧ୍ୟ ଏଯାଏ ମାତ୍ର କମନ ଫର୍ମାଟଟିଏ ପ୍ରସ୍ତୁତ ହୋଇପାରିଛି ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ କହିଛି। 19ଟି ଶୁଣାଣି ମଧ୍ୟରେ କିଛି ବିଶେଷ ଲାଭ ମିଳିନି। ଛତିଶଗଡ଼ର ମନମାନି ଓ ବ୍ୟାରେଜ ନିର୍ମାଣ ଯୋଗୁଁ ଅଣମୌସୁମୀ ସମୟରେ ମହାନଦୀରେ ତିନି ଭାଗରୁ ଭାଗେ ଜଳ ଓଡ଼ିଶା ଆସୁଥିବା ବେଳେ ମୌସୁମୀ ସମୟରେ ଛତିଶଗଡ଼ରେ ଜଳ ଅଧିକ ହେଲେ ତାହା ସେମାନେ ଛାଡ଼ିବାରୁ ବନ୍ୟା ହେଉଛି। ସେପଟେ ବିଜେଡି କହିଛି, ରାଜ୍ୟ ସରକାର ମହାନଦୀର ସୁରକ୍ଷା ପାଇଁ ଆନ୍ଦୋଳନ କରିବା ସହିତ କେନ୍ଦ୍ର ଉପରେ ଚାପ ଓ ଆଇନଗତ ଲଢ଼େଇ ଜାରି ରଖିଛନ୍ତି। ଟ୍ରାଇବ୍ୟୁନାଲ ଓ ସୁପ୍ରିମକୋର୍ଟ ସବୁ ସ୍ତରରେ ସରକାର ଲଢ଼େଇ କରି ଓଡ଼ିଶାର ହକ୍ ହାସଲ କରିବେ ବୋଲି ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି।
ରାହୁଲ ଗାନ୍ଧୀକୁ ଦେଖା କରିଥିଲୁ 2019 ମସିହାରେ। ରାହୁଲ ଗାନ୍ଧୀ କହିଲେ ଆମ ନିରଞ୍ଜନ ପଟ୍ଟନାୟକଙ୍କୁ, ଆମେ ସବୁ ଥିଲୁ, ଯେ ଆମର ସରକାର ଯଦି ଆସିବ ଆମେ ୟାକୁ ସମାଧାନ କରିବାକୁ ଚେଷ୍ଟା କରିବା। ତାପରେ ତାଙ୍କ ସରକାର ଆସିଲା, ଆମେ ସେତେବେଳେ ସୁଦର୍ଶନ ଦାସ ଆମର ଯିଏ କନଭେନର, ମୁଁ, ମନୋଜ ଜେନା ଆମେ ମିଶିଲୁ। କିନ୍ତୁ ଯେତେବେଳେ ସରକାର ତାଙ୍କର ଆସିଗଲା, ଏଠି କହିଲେ ଯେ ଆମ ଓଡ଼ିଶାରେ କଂଗ୍ରେସ ସରକାର ଆସୁ, ଆମେ ତାପରେ ଦେଖିବୁ। ଇଏ କ'ଣ?
ଆମର ଉଦ୍ୟମ ସବୁବେଳେ 100% ରହିଛି। ସେଥିରେ କେବେ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକ ନେତୃତ୍ୱର ସରକାର କେବେ ପଛେଇ ନାହାନ୍ତି। ଏ ସଂକ୍ରାନ୍ତରେ ଜନମତ ତିଆରି କେବଳ କରିନାହାନ୍ତି, କେନ୍ଦ୍ର ସରକାର ପାଖରେ ନିଜର ଯଥାର୍ଥ ଦାବି ରଖିଛନ୍ତି। ଟ୍ରିବ୍ୟୁନାଲ, ସୁପ୍ରିମକୋର୍ଟ ଇତ୍ୟାଦିରେ ଆଇନଗତ କଥାରେ ମଧ୍ୟ ସଠିକ୍ ଭାବରେ ଲଢ଼େଇକୁ ଜାରି ରଖିଛନ୍ତି।
ମହାନଦୀର ସୁରକ୍ଷା ପାଇଁ ବହୁ ରାଜନୈତିକ କାର୍ଯ୍ୟକ୍ରମ ଓ ଆଇନଗତ ପ୍ରକ୍ରିୟା ଚାଲିଛି, କିନ୍ତୁ ଧୀରେ ଧୀରେ ଓଡ଼ିଶାରେ ମହାନଦୀ ଜଳ ଶୁଖିବାରେ ଲାଗିଛି, ଯେଉଁଥିପାଇଁ ଜଳସେଚନ ସହିତ ପରିବେଶ ସମସ୍ୟା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।